ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଅନେକ ସମୟରେ ଅନେକ ସମ୍ପର୍କରେ ଆସିଥାନ୍ତି, ସମ୍ପର୍କଟି ବହୁତ ଭଲ ହେଇ ଆସିଥାଏ ଏବଂ ଯିବା ବେଳକୁ ଗୋଟେ ତିକ୍ତତା ହେଇ ସମ୍ପର୍କ ଯାଇଥାଏ। କାହିଁକି ସମାନ ଭାବରେ ଗୋଟିଏ ସମ୍ପର୍କ ରହିନଥାଏ? ବହୁତ ସମ୍ପର୍କ ଆମକୁ ବହୁତ ଭଲ ଥାଏ, କିଛି କିଛି ସମ୍ପର୍କରେ ବହୁତ ଖରାପ ଥାଇକି ମଧ୍ୟ ଭଲ ହେଇଥାଏ, ଆଉ କିଛି ସମ୍ପର୍କ ଥରେ ଖରାପ ହେଇଗଲା ପରେ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଥାଏ। ଏବଂ କିଛି ବ୍ୟକ୍ତି ଯେଉଁଟାକି ଆମ ସହିତ ବହୁତ ମଧୁରତାର ସହିତ ସମ୍ପର୍କ ତ ବନେଇଥାନ୍ତି, କିନ୍ତୁ ଏ ଜନ୍ମରେ ଆଉ ସେ ସମ୍ପର୍କ କେବେ ଫେରି ନଥାଏ। ମୁଁ ଆଜି କହିବି ଆପଣଙ୍କର ସେଇ ଲଗ୍ନ ବା ସେଇ ରାଶି, ପ୍ରତ୍ୟେକ ଲଗ୍ନର ବା ପ୍ରତ୍ୟେକ ରାଶିର ତାଙ୍କ ଶତ୍ରୁ ରାଶି କ'ଣ। ଯଦି ଆପଣ ଟିକେ ସାବଧାନର ସହିତ ରହିଯିବେ, ତେବେ କେବେ ବି ଆପଣଙ୍କର ପାଖକୁ ସେ ଶତ୍ରୁତା କରିପାରିବେ ନାହିଁ। ଆଉ ଯଦି ବା ମିଶିବେ, ସବୁବେଳେ ବାଲାନ୍ସ ରଖିକି ମିଶିବେ, ବହୁତ ଅଧିକ ଇମୋସନ୍ ଆସିବ ନାହିଁ କି ଅଧିକ ବହୁତ ଭଲ ଭାବରେ ମିଶିଯିବେନି, ଯେଉଁଦ୍ୱାରା ଆପଣଙ୍କୁ ସବୁଦିନ ପାଇଁ ଗୋଟେ ସମ୍ପର୍କରୁ ଅଲଗା ହେବାକୁ ପଡ଼ିବ। କହିବି ଆପଣଙ୍କର କ'ଣ ରହିଛି ଶତ୍ରୁ ରାଶି। ଆମର ଜାତକର ଲଗ୍ନର ଷଷ୍ଠ ଭାବ ଏବଂ ଚନ୍ଦ୍ର ରାଶିର ଷଷ୍ଠ ଭାବ, ଏମିତି ତ ଦେଖିବାକୁ ଗଲେ ତିନୋଟି ଲଗ୍ନ ଅଛି, ଚନ୍ଦ୍ର ଲଗ୍ନ ଅଛି, ରବିଙ୍କର ଅଛି ଏବଂ ଲଗ୍ନ ରହିଛି। ତେଣୁ ଆମେ ସବୁବେଳେ ଚନ୍ଦ୍ର ରାଶି ବା ଲଗ୍ନ, ଯଦି ଆପଣ ଜାଣିଛନ୍ତି ଆପଣଙ୍କର ଲଗ୍ନ, ତେଣୁ ଲଗ୍ନ ଅନୁସାରେ ଯଦି ଯିବା, ମୁଁ ପ୍ରତ୍ୟେକ ଲଗ୍ନ ଏବଂ ରାଶିର କହିବି, ଗୋଟିଏ ଥରରେ କହିବି, ଯେଉଁଟାକି ଦୁଇଟା ଯାକ କାମ ଦେବ, ମାନେ ଲଗ୍ନର କାମ ଦେବ ଏବଂ ରାଶିର କାର୍ଯ୍ୟ କାମ ଦେବ। ଯେଉଁମାନଙ୍କର ମେଷ ରାଶି ବା ମେଷ ଲଗ୍ନ ଅଛି, ସେମାନଙ୍କର ଷଷ୍ଠ ଭାବ ହେଉଛି ଯେଉଁଟାକି କନ୍ୟା ଘର ରହୁଛି। ଦେଖନ୍ତୁ, ଯେତେବେଳେ ଲଗ୍ନ ସହିତ ଷଷ୍ଠର କୌଣସି ପ୍ରକାରର ସମ୍ପର୍କ ନଥାଏ, ମାନେ ଲଗ୍ନ ହେଉଛି ଅଗ୍ନିତତ୍ତ୍ୱ ଏବଂ ଷଷ୍ଠ ଭାବ ହେଉଛି ତାଙ୍କର ରହିଲା ପୃଥ୍ୱୀତତ୍ତ୍ୱ। ମାଟି ସହିତ ଅଗ୍ନିର କ'ଣ ସମ୍ପର୍କ? କିଛି ସମ୍ପର୍କ ନାହିଁ, କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ। ପବନ ସହିତ ଅଛି, ଜଳ ସହିତ ଅଛି, କିନ୍ତୁ ମାଟି ସହିତ କିଛି ନାହିଁ। ତେଣୁ କନ୍ୟା ମେଷ ରାଶି ଏବଂ ମେଷ ଲଗ୍ନ ବ୍ୟକ୍ତିମାନେ କନ୍ୟା ରାଶିଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ, ଆପଣଙ୍କୁ କଷ୍ଟ ଦେବ। ବୃଷ ରାଶି ବୃଷ ଲଗ୍ନର ବ୍ୟକ୍ତି କେବେ ବି ତୁଳା ରାଶି ତୁଳା ଲଗ୍ନ ସହିତ ଶତ୍ରୁତା କରନ୍ତୁ ନାହିଁ, ଏହା ଆପଣଙ୍କର ଶତ୍ରୁ ରାଶି। ଆପଣ ଭାବୁଥିବେ କି ଗୋଟିଏ ଗ୍ରହ ରହୁଛି, ମାନେ ବୃଷର ଏବଂ ତୁଳାର କେମିତି ହେବ? ସେଭଳି ଭାବରେ ସେ ବୃଷ ଘରେ ଅଲଗା ଫଳ ଦିଅନ୍ତି ଏବଂ ତୁଳାରେ ବି ଅଲଗା ଦିଅନ୍ତି। ତେଣୁ ତୁଳା ଲଗ୍ନ ତୁଳା ରାଶି ଠାରୁ ଆପଣ ନିଜକୁ ଠିକ୍ ଭାବରେ ମେଣ୍ଟେନ୍ କରିବେ, ଶତ୍ରୁତା ନ କରିବାଟା ଠିକ୍ ରହିବ। ମିଥୁନ ରାଶି ମିଥୁନ ଲଗ୍ନର ବ୍ୟକ୍ତି ବିଛା ରାଶି ବିଛା ଲଗ୍ନର ରାଶିଙ୍କ ବ୍ୟକ୍ତିଙ୍କ ସହିତ ଯଦି ସମ୍ପର୍କ ଠିକ୍ ରଖନ୍ତି ବା ଶତ୍ରୁତା ନ କରନ୍ତି, ଏହା ଠିକ୍ ରହିବ। କର୍କଟ ରାଶି କର୍କଟ ଲଗ୍ନର ବ୍ୟକ୍ତି ଧନୁ ରାଶି ଧନୁ ଲଗ୍ନଙ୍କ ସହିତ କୌଣସି ପ୍ରକାରର ଶତ୍ରୁତା ନ କରିବାଟା ଠିକ୍ ରହିବ। ସିଂହ ରାଶି ସିଂହ ଲଗ୍ନ ଯିଏକି ମକର ଲଗ୍ନ ମକର ରାଶି ସହିତ, କନ୍ୟା ଲଗ୍ନ କନ୍ୟା ରାଶି ଯିଏକି କୁମ୍ଭ ରାଶି କୁମ୍ଭ ଲଗ୍ନ ସହିତ, ତୁଳା ରାଶି ତୁଳା ଲଗ୍ନ ଯିଏକି ମୀନ ରାଶି ମୀନ ଲଗ୍ନ ସହିତ, ବିଛା ରାଶି ଏବଂ ବିଛା ଲଗ୍ନ ମେଷ ରାଶି ମେଷ ଲଗ୍ନ ସହିତ, ଧନୁ ରାଶି ଧନୁ ଲଗ୍ନ ଯିଏକି ବୃଷ ରାଶି ବୃଷ ଲଗ୍ନ ସହିତ, ମକର ରାଶି ମକର ଲଗ୍ନ ଯିଏକି ମିଥୁନ ରାଶି ମିଥୁନ ଲଗ୍ନ ସହିତ, କୁମ୍ଭ ରାଶି କୁମ୍ଭ ଲଗ୍ନ, କର୍କଟ ରାଶି କର୍କଟ ଲଗ୍ନ ସହିତ, ମେଷ ମୀନ ଲଗ୍ନ ମୀନ ରାଶି ଯିଏକି ସିଂହ ରାଶି ସିଂହ ଲଗ୍ନ ସହିତ, ଏମାନଙ୍କ ସହିତ ଆମେ ଶତ୍ରୁ ଭାବ ଯେହେତୁ ଆମର ପଡ଼ୁଛି, ଯାହା ବି ହେଲେ ସେଇଟା ଶତ୍ରୁ ଗୃହ। ତେଣୁ ଯେତେ ମିତ୍ର ଥାନ୍ତୁ, ବେଳେବେଳେ ମିତ୍ର ହେଇଥାନ୍ତି, ବହୁତ ଲଙ୍ଗ ଟର୍ମ ରିଲେସନ୍ ଥାଏ, କେମିତି ଖରାପ ସମ୍ପର୍କ ହେଇଥାଏ। ସେମିତି ଆମେ ଦେଖିବା ତେବେ ଯେଉଁଟାକି ମୀନ ଲଗ୍ନ ରହିଲା, ତାଙ୍କର ରବିଙ୍କ ସହିତ ବହୁତ ଭଲ ଥାଏ, କିନ୍ତୁ ଶତ୍ରୁ ଘର ଯେହେତୁ ରହୁଛି, ତେଣୁ ଆମେ ଶତ୍ରୁଙ୍କ ସହିତ ବହୁତ ବିବାଦ ଆଡ଼କୁ ଯିବାନି, ଆମେ ମେଣ୍ଟେନ୍ କରିକି ରିଲେସନ୍କୁ ରଖିବା। ଯଦି ଠିକ୍ ନ ଲାଗୁଛି ସାଇଡ଼୍ ହେଇଯିବା, କିନ୍ତୁ ଶତ୍ରୁତା କରିବା ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।